ନିର୍ବାଚନ ଆଉ କିଛି ମାସ ପରେ ହେବାର ସମ୍ଭାବନା ଥିବାରୁ ଆଗାମୀ ସାଧାରଣ ନିର୍ବାଚନରେ ଭୋଟରମାନେ କିପରି ଇଭିଏମ୍ ମେସିନ୍ ସାହାଯ୍ୟରେ ଭୋଟଦାନ କରିପାରିବେ, ସେ ନେଇ ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରତ୍ୟେକ ଉପଜିଲ୍ଲାପାଳମାନଙ୍କୁ ଇଭିଏମ୍ ବଣ୍ଟନ କରାଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ତରଫରୁ ସମସ୍ତ ଜିଲ୍ଲାକୁ ଇଭିଏମ୍ ମେସିନ୍ ଡେମୋ ପାଇଁ ପଠାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପ୍ରଦର୍ଶନ କେନ୍ଦ୍ର ସହିତ ଭୋଟର ସଚେତନତା ଭ୍ୟାନ ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସର୍ବପ୍ରଥମେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପ୍ରଦର୍ଶନ କେନ୍ଦ୍ରକୁ ଫିତା କାଟି ଉଦ୍ଘାଟନ କରିବା ପରେ ଭୋଟର ସଚେତନତା ଭ୍ୟାନକୁ ସବୁଜ ପତାକା ଦେଖାଇବା ପରେ ସଚେତନତା ଭ୍ୟାନ ଆଗକୁ ବଢ଼ାଯାଇଥିଲା। ସେହି ଇଭିଏମ୍ ଏବଂ ଭୋଟର ସଚେତନତା ଭ୍ୟାନ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ରହି ପ୍ରତି ପଞ୍ଚାୟତ ଏବଂ ଗାଁ ଗାଁ ବୁଲି ଏହା ବାବଦକୁ ଭୋଟରଙ୍କୁ ସଚେତନତା କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ଉଦ୍ଘାଟନ ସମୟରେ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ, ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସହକାରୀ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀ, ତହସିଲଦାର ଦିବାକର ମାଝୀ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଅଧିକାରୀ ନିରଜ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ସଚେତନତା ପାଇଁ ଉପଖଣ୍ଡ ନିର୍ବାଚନ କାର୍ଯ୍ୟାଳୟରେ 17 ଗୋଟି ଇଭିଏମ୍ ମେସିନ୍ ରହିଛି। ଏହି ଇଭିଏମ୍ ମେସିନ୍ ଯଶୀପୁର ନିର୍ବାଚନ ମଣ୍ଡଳୀର 292 ଗୋଟି ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀର 241 ଗୋଟି ବୁଥର ମତଦାତାଙ୍କୁ ଭୋଟିଂ ବାବଦକୁ ସଚେତନ କରିବ। ଉପଖଣ୍ଡର କରଞ୍ଜିଆ, ଯଶୀପୁର, ରରୁଆଁ, ଶୁକ୍ରୁଲି ଓ ଠାକୁରମୁଣ୍ଡା ପାଇଁ ନୋଡାଲ ଅଧିକାରୀମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଇଭିଏମ୍ ମେସିନ୍ଗୁଡ଼ିକ ପରିଚାଳନା କରାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।